ଆଦି କବି କୁହାଯାଏ?
ନମସ୍କାର। ଜୟ ଜଗନ୍ନାଥ। ଓଡ଼ିଆ ଭାଷା ସାହିତ୍ୟ ସୃଜନୀ କାର୍ଯ୍ୟକ୍ରମର ଦ୍ୱିତୀୟ ପର୍ଯ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ।
କାହାକୁ ଆଦି କବି କୁହାଯାଏ?
ଏହି ପର୍ଯ୍ୟାୟରେ ଆପଣମାନେ ଦେଖନ୍ତୁ, ଆମର ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ଆଧାରିତ କୁଇଜ୍ କାର୍ଯ୍ୟକ୍ରମ ବିଦ୍ୟାଳୟ ସ୍ତରରେ କରାଯାଇଛି। ଆମର କୁଇଜ୍ ମାଷ୍ଟର ମନୋଜ ସାର୍ ପିଲାମାନଙ୍କୁ ପ୍ରଶ୍ନ ପଚାରୁଛନ୍ତି ଏବଂ ପିଲାମାନେ କ୍ରମାନ୍ୱୟରେ ଉତ୍ତର ପ୍ରଦାନ କରୁଛନ୍ତି ଏବଂ ବହୁତ ଉତ୍ସାହିତ ଅଛନ୍ତି ପିଲାମାନେ ଏବଂ ବିଚାରକମାନେ ସମସ୍ତେ ଆମର ମଞ୍ଚରେ ଉପବେଶନ କରିଛନ୍ତି ଏବଂ ଯେଉଁ ପିଲାମାନେ ସଠିକ୍ ଉତ୍ତର ଦେଉଛନ୍ତି, ସେମାନେ ଆସିକରି ବର୍ତ୍ତମାନ ଦେଖନ୍ତୁ, ପ୍ରଧାନ ଶିକ୍ଷକ ମହୋଦୟଙ୍କ ଠାରୁ ପୁରସ୍କାର ଗ୍ରହଣ କରୁଛନ୍ତି।
ଠିକ ଅଛି।
ଇଏ ଗୋଟେ ଖୁସିର ବାତାବରଣ, ଇଏ ଗୋଟେ ପିଲାମାନଙ୍କର ଶିକ୍ଷଣୀୟ ସହିତ ଗୋଟେ ଆନନ୍ଦର ବାତାବରଣ ସୃଷ୍ଟି ହେଉଛି ଏବଂ ପିଲାମାନେ ଓଡ଼ିଆ ଭାଷା ସାହିତ୍ୟର ଐତିହ୍ୟ, ପରମ୍ପରା, ସଂସ୍କୃତି ବିଷୟରେ ସମ୍ୟକ ସୂଚନା ପ୍ରାପ୍ତ ହେଉଅଛନ୍ତି। ଏ କାର୍ଯ୍ୟକ୍ରମ ଏମିତି ଆଗକୁ ଆଗକୁ ଚାଲୁ ରହିଛି।
2020, ଠିକ ଅଛି। ସବ୍ ଜୁନିୟର ପ୍ରସ୍ତୁତ ହେଇ ରୁହନ୍ତୁ। ସବ୍ ଜୁନିୟର। ପ୍ରଥମ ଓଡ଼ିଆ ଗଳ୍ପର ଗାତ୍ରିକ କିଏ? ପ୍ରଥମ ଓଡ଼ିଆ ଗଳ୍ପର ଗାତ୍ରିକ କିଏ? ପ୍ରଥମ ଓଡ଼ିଆ ଗଳ୍ପର ଗାତ୍ରିକ କିଏ? ଦୁଇ ଜଣ, ତିନି ଜଣ ପୁଅମାନେ ପଛେଇ ଯାଉଛନ୍ତି। ପ୍ରଥମ ନିଜ ଜାଗା ଠିଆ ଠିଆ ହେବେ। ପ୍ରଥମ ଓଡ଼ିଆ ଗୋପାଳଙ୍କ
ବିଦ୍ୟାଳୟ ହୃଦୟ ମନ୍ଦିର, ବିଦ୍ୟାଳୟ ଆମ ହୃଦୟ ମନ୍ଦିର। ଶିଖିଥିଲି ମୁଁ ଯେଉଁଠି ଶିଖେଇ ଦେଲା ମତେ ସେ ଅ, ଶିଖିଥିଲି ମୁଁ ଯେଉଁଠି ଅ, ଶିଖେଇ ଦେଲା ମତେ ସେ ଅ। ସବୁଜ ସୁନ୍ଦର ଆମ ବିଦ୍ୟାଳୟ, ଜୀବନେ ଆମର ଅଛି ପ୍ରୟୋଜନ, ତା ସାଥୀ ବନ୍ଧା ଆମ ଜୀବନ। ସୁରୁ ହେଲା, ହଁ ହଁ, ସୁରୁ ହେଲା ମୋ ସ୍କୁଲ ଅଭିଯାନ। ସୁରୁ ହେଲା, ହଁ ହଁ, ସୁରୁ ହେଲା ମୋ ସ୍କୁଲ ଅଭିଯାନ।
ପୁଣି ପାସ୍ ହେଇଯାଉଛି। ଆଉ କିଏ ଦେଖାଯିବ? ପୁଣି ପାସ୍ ହେଉଛି। ସରଳ ଦାସ, ଜଗନ୍ନାଥ ଦାସ, ଆଉ କିଏ କହିଲୁ? ଗୋପବନ୍ଧୁ ଦାସ। ତୁ କହ, କହ।
ରୂପରେଖା ଗଲା ବଦଳି, ବିଦ୍ୟାଳୟ ହସେ ଆମରି। ସଭିଏଁ ଏଠି ପଢିବା ପାଠ, 5T ଆସି ହେଲା ଉଦୟ।
Do you know about 5T? That means teamwork, technology, transformation, transparency, and also time limit.
ବିଦ୍ୟାଳୟର ରଖିବା ମାନ, ଦେବା ଗୁରୁଜୀଙ୍କୁ ଉଚ୍ଚ ସମ୍ମାନ, ତାଙ୍କ ସାଥୀ ବନ୍ଧା ଆମ ମନ। ସୁରୁ ହେଲା, ହଁ ହଁ, ସୁରୁ ହେଲା ମୋ ସ୍କୁଲ ଅଭିଯାନ।
ରବୀନ୍ଦ୍ରନାଥ ଠାକୁର।
ସୁରୁ ହେଲା, ହଁ ହଁ, ସୁରୁ ହେଲା
ବହୁତ ଭଲ ଆନ୍ସର ଦେଇଛନ୍ତି, କିନ୍ତୁ ଉତ୍ତରଟି ସମ୍ପୂର୍ଣ୍ଣ ଭୁଲ।
ଅଭିଯାନ।
ଆଉ କିଏ? କଣ? ବଙ୍କିମଚନ୍ଦ୍ର ସେଠୀ ନା, ଭୁଲ ଅଛି। କଣ? ଲକ୍ଷ୍ମୀକାନ୍ତ ମହାପାତ୍ର, ଲକ୍ଷ୍ମୀକାନ୍ତ ମହାପାତ୍ର।
ଆମେ ପଢିବା, ଆମେ ଗଢିବା, ଦେଶ ଲାଗି ଆମେ ଜୀବନ ଦେବା।
ଷଷ୍ଠ କ୍ଲାସର ଲକ୍ଷ୍ମୀକାନ୍ତ ମହାପାତ୍ର।
ନାଚ ଗୀତରେ ହେବା ଆଗୁଆ, 5E କୁ ଆମେ ଫଲୋ କରିବା।
Do you mean by 5E? That means engagement, exploration, explanation, elaboration, and also evaluation.
ଓଡ଼ିଆ ସାହିତ୍ୟିକ ପ୍ରଥମେ ଓଡ଼ିଆ ଭାବେ ପାଇଥିଲେ? ସବ୍ ଜୁନିୟର। ଠିକ ଅଛି, ଠିକ ଅଛି। ଏ ଦୁଇ ଜଣ ଯାକର ଉତ୍ତର ସମ୍ପୂର୍ଣ୍ଣ ରୂପେ ଭୁଲ ଅଛି।
ଓଡ଼ିଶା, ଓଡ଼ିଶା, ଓଡ଼ିଶା।
ଅଛି ଗୋପୀନାଥ ମହାନ୍ତି। ଜୁନିୟର, ଜୁନିୟର। ବଧୂ ନିରୁପମା ଉପନ୍ୟାସର ସ୍ରଷ୍ଟା କିଏ? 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 ଟିକେ ଉତ୍ତର ଜାଣିବ? ନାଇଁ ନାଇଁ। ତାହେଲେ ପ୍ରତିଯୋଗୀମାନଙ୍କୁ ଗୋଟେ କ୍ଲୁ ଦିଆଯାଉଛି। ସେଇ ଲେଖକଙ୍କର ଟାଇଟଲ ହେଉଛି ପଟ୍ଟନାୟକ। ଭେରି ଗୁଡ୍, ବହୁତ ହାତ ଟିକେ କ୍ଲୁ ବାହାର କରିଛନ୍ତି, ଗୋଟେ ଚାନ୍ସ ନେଇଛନ୍ତି। ରହିଯା, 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 ରହିଯା। କ୍ଲୁ କହ, କ୍ଲୁ। କିଏ? ମନୋଜ ପଟ୍ଟନାୟକ। ଉତ୍ତରଟି ସମ୍ପୂର୍ଣ୍ଣ ରୂପେ ଭୁଲ ଅଛି।
ନଈ ବଜାଏ ସାହନାଇ ଏଠି, ପବନ ବଜାଏ ଢୋଲ, ଝରଣା ବଜାଏ ବୀଣା ଏଠି, ମେଘ ବଜାଏ ମାଦଲ।
କାଳୁଚରଣ ପଟ୍ଟନାୟକ। ଏଇ ଉତ୍ତରଟି ବହୁତ ସୁନ୍ଦର ଉତ୍ତର ଦେଇଥିଲେ, କିନ୍ତୁ କ୍ଷମା କରିବେ, ଭୁଲ ଅଛି।
ଏଇ ପାଣି ମୋ ପାଇଁ ପାଦୁକ, ଏ ମାଟି ମୋ ଚନ୍ଦନ।
ଜୀବନ ପାତ୍ର ମୋ ମୋତେ ନ ଦେଇ କିଛି ବୋଲି କହିବି କି?
ସେଇ ଚନ୍ଦନେ ଲେଖା ଅଛି ଜୀବନ ଚାଳିଶା।
ଜୀବନ ପାତ୍ର ମୋ ଭରିଛ କେତେ, ମତେ ନଦେଲ କିଛି ବୋଲି କହିବି କି ଆଉ, କବିତାର କବି କିଏ? ପ୍ରାଣୀଙ୍କ ଆରତ ଦୁଃଖ ଅପରୂପ ଦେଖି ଦେଖି ସେ କହେ, ମୋ ଜୀବନ ପଛେ ନଷ୍ଟେ ପଡ଼ିଥାଉ, ଜଗତ ଉଦ୍ଧାର ହଉ। କିଏ ସେ ରଚୟିତା?
ଜଣେ।
Junior group question. Junior ତମ କ୍ୱେଶ୍ଚିନ୍। ସବ୍ ଜୁନିୟର ବସପଡ଼। ଜୁନିୟର, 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 ଖାଲି ତିନିଟା ଜୁନିୟର। କହ। ଗଙ୍ଗାଧର ମେହେର। ଗୋଟେ ତାଳି ହେଇଯାଉ। କିନ୍ତୁ ଉତ୍ତରଟି ଭୁଲ ଅଛି। କିଏ କହିବେ ବର୍ତ୍ତମାନ? କୁହନ୍ତୁ, କିଏ? ମଧୁସୂଦନ ରାଓ। ତାଙ୍କୁ ଦବା ତାଳି। ଉତ୍ତର କହିବାକୁ ଚେଷ୍ଟା କରିଥିଲେ, ସାମାନ୍ୟ ଭୁଲ ହେଇଗଲା। ତେଣୁ ଠିକ ଅଛି।
ଲଙ୍ଗଳ କଥା ବୁଝୁଛି କ୍ଷେତ, କ୍ଷେତ କଥା ବୁଝେ ଚଷା।
ମଧୁସୂଦନ ରାଓ।
ଓଡ଼ିଆ ମନ ଓଡ଼ିଆ ପ୍ରାଣ ବୁଝେ ପଖାଳ କଂସା।
ଠିକ ଉତ୍ତରଟା ମୁଁ କହୁଛି, ସନ୍ଥ କବି ଦୀନବନ୍ଧୁ। ସବ୍ ଜୁନିୟର। ମିଶୁ ମୋର ଦେହ ଏ ଦେଶ ମାଟିରେ,
ସେଇ କଂସାରେ ଢେଉ ଖେଳୁଛି ସବୁ ଓଡ଼ିଆଙ୍କ ଆଶା। ସେଇ ଆଶାରେ ବୁଣେ ସେମିତି ପାଇ ଚଢ଼େଇ ବସା।
ବର୍ତ୍ତମାନ ମୁଁ ଆପଣଙ୍କୁ କ୍ଲୁ ଦେଇଛି, କୋଶ୍ଚିନ୍ ପଚାରିନି। ହେଲା, ତମେ ଭାବିଲ ୟାର ଲେଖକ କିଏ ପଚାରିବ କି? ନା ନା, ମୁଁ କୋଶ୍ଚିନ୍ ପଚାରିନି ଏପର୍ଯ୍ୟନ୍ତ। ୟା ଲେଖକ କିଏ ପଚାରିବେ, କିଏ କହିଥିଲେ ବୋଲି? ନା ନା ନା, ଚୁପ୍ ହେଇଗଲେ ସବୁ। ହେଲା। ଏଇ ଯୋଉ ଯିଏ ଲେଖିଛନ୍ତି, ହେଲା, ଏଇ ପଦଟି ଯିଏ ଲେଖିଛନ୍ତି, ସେ କୋଉ ଉପାଧିରେ ଭୂଷିତ ଅଛି?
Right question.
ଏଇଟା ଯିଏ ଲେଖିଛନ୍ତି, କେଉଁ ଉପାଧିରେ ଭୂଷିତ? ସବ୍ ଜୁନିୟର। ଟିକେ ପୁଅମାନେ ପାଖକୁ ଯାଉଛି, ପୁଅମାନେ ଆଗ୍ରହ, ପୁଅମାନେ ପାଖକୁ ଯାଉଛି। ପୁଅ।
କୋଉ ଉପାଧି?
ହଁ, ଠିକ ଅଛି।
କବି ଉତ୍କଳମଣି ଦାସ। ଯଦିଓ ଉତ୍ତରଟି ଦେବାକୁ ଚେଷ୍ଟା କରିନ୍ତି, ତଥାପି ସେ ଚେଷ୍ଟା କରିନ୍ତି ଉତ୍ତର ଦେବାକୁ, ଏଥିରୁ ଜଣାପଡୁଛି ଉତ୍ତରଟି ନିଶ୍ଚିତ ଭାବରେ ଠିକ।
ତାଳି।
ପ୍ରାଇଜ ଗ୍ରହଣ କରନ୍ତୁ। ଗଙ୍ଗାଧର ମେହେର କେଉଁଠାରେ ଜନ୍ମଗ୍ରହଣ କରିଥିଲେ?
ସବ୍ ଜୁନିୟର, ସବ୍ ଜୁନିୟର ହାତ ଟେକୁଛନ୍ତି, ଉତ୍ତର ଠିକ ଅଛି। ତୋର କୋଉ ଶ୍ରେଣୀ? ଏଇ ହଁ, ସପ୍ତମ ନା? ଏଇଟା ପୁରା ଚତୁର୍ଥ ଯାଏଁ, ଚତୁର୍ଥ ଷଷ୍ଠ। କେଉଁଠାରେ ଜନ୍ମଗ୍ରହଣ କରିଛନ୍ତି? କଟକର ବରପଲ୍ଲୀ। ଏ ଉତ୍ତରଟି ସମ୍ପୂର୍ଣ୍ଣ ରୂପେ ଭୁଲ ଅଛି। କିଏ କହିପାରିବ?
କଟକର ବରପାଲି। କଟକର ବରବାଲି। କଟକର ବରପାଲି।
ଆଉ କିଏ କହିଲୁ? କେତେ? ଜିଲ୍ଲାର ବରପାଲି। ଆଉ ଗୋଟେ ସବ୍ ଜୁନିୟର, ସବ୍ ଜୁନିୟର। ହାତ ହାତ। କବି ସମ୍ରାଟ।
ଉପେନ୍ଦ୍ର ଭଞ୍ଜ।
ବହୁତ ସୁନ୍ଦର ଉତ୍ତର। ଜୁନିୟର, ଜୁନିୟର ପ୍ରତିଯୋଗୀ ରେଡି ହୁଅନ୍ତୁ। କାଳିଜାଇ କବିତାର ରଚୟିତା କିଏ? କାଳିଜାଇ କବିତାର ରଚୟିତା କିଏ? ତାଙ୍କ ଟାଇଟଲ ଅଲଗା। ଜଣଙ୍କ ନାଁ ମିଶ୍ର, ଜଣଙ୍କ ଟାଇଟଲ ମିଶ୍ର, ଆଉ ଜଣଙ୍କର ଟାଇଟଲ ମହାପାତ୍ର। ତେଣୁ ଏଇ ଭିତରୁ, ଏଇ ଦି ଜଣଙ୍କ ଭିତରୁ କିଏ ଅଛନ୍ତି କାଳିଜାଇ? ରହ ରହ ରହ, ପୂଜା କହ, ପୂଜା। ଗୋଦାବରୀ ମିଶ୍ର, ଏକଦମ ଠିକ ଅଛି। ବିଳାସ, ରାଘବ ବିଳାସ ର ରଚୟିତା କିଏ?
ଆମ ନିକଟସ୍ଥ କବି।
ରାଘବ ବିଳାସର ରଚୟିତା କିଏ? କହିପାରିବନି? କହିପାରିବନି? କ୍ଲୁ ନବ? ଆମରି ଜିଲ୍ଲାର ଜଣେ କବି ରାଘବ ବିଳାସର ରଚୟିତା କରିଛନ୍ତି। ଆମରି ଜିଲ୍ଲାର ଜଣେ କବି। ଜୁନିୟର କହିଲୁ। କାଳିଦାସ। ମୁଁ ଭାବୁଛି ଉତ୍ତରଟି ଯଦୁମଣି ମହାପାତ୍ର ଠିକ ଅଛି।
ଭାବୁଛନ୍ତି ନୁହେଁ, ଏକଦମ ଠିକ। ଆସ, ତାଳି ଗୋଟେ ହଉ। ଠିଆ ହେଇକି ଦିଅ।
ସବ୍ ଜୁନିୟର, ଜାତୀୟ କବି ରୂପେ କେଉଁ ଓଡ଼ିଆ କବି ପରିଚିତ? ଜାତୀୟ କବି ରୂପେ, ଏକ ହାତ ହାତ ପକେଇ ବସ, ହାତ ପକେଇ ବସ। ଜାତୀୟ କବି ରୂପେ କେଉଁ ଓଡ଼ିଆ କବି ପରିଚିତ? ବୀରକିଶୋର କଣ?
ହଁ, ହଉ।
ରାୟ। ବୀର କିଶୋର। ଉତ୍ତର ଆସୁଛି ବୀର କିଶୋର ରାୟ। ଯଦିଓ ଉତ୍ତରଟି ଭୁଲ ଅଛି, କିନ୍ତୁ ନାଁଟି ଠିକ ଅଛି, ବୀର କିଶୋର ଦାସ। ତେଣୁ ଆମେ ତାଙ୍କୁ ଉତ୍ତର ଠିକ ଅଛି ବୋଲି ପୁରସ୍କାର ଦଉଛୁ। ଆସନ୍ତୁ, ଗ୍ରହଣ କର। କବି ରୂପେ କିଏ ପରିଚିତ? ଅତି ସହଜ question. Sub junior, sub junior, ଚତୁର୍ଥ ଯାଏଁ ପିଲା କେବଳ ହାତ ଟେକିବେ। ଚତୁର୍ଥ ଯାଏଁ ପିଲା। ପୁଣି ମୁଁ କହିବି, ତାହେଲେ କୋଶ୍ଚିନ୍ ବନ୍ଦ କରିଦିଆହେଲା, ଆଉ ଗୋଟେ କୋଶ୍ଚିନ୍ ଯିବ। ହଉ, ନେକ୍ସଟ କ୍ୱେଶ୍ଚିନ୍, ସବ୍ ଜୁନିୟର, ଚତୁର୍ଥ ଯାଏଁ କହିବ। ମୁଁ କହିବି ଯେ କୋଶ୍ଚିନ୍ ବନ୍ଦ କରିବା, ଜୁନିୟର ଖାଲି ପଚରାବ, ଚୁପ୍ ହେଇକି ହାତ ଟେକିବ। ଲକ୍ଷ୍ମୀ ପୁରାଣ କିଏ ରଚନା କରିଥିଲେ?